ମାତ୍ର 100 କୋଟି ଧନୀ ଲୋକଙ୍କର ଇଏ ଯୋଜନା ନୁହଁ। ଇଏ ହେଉଛି ହାରାହାରି 30%ରୁ 35% ଆଦିବାସୀ, ହରିଜନ, ଗରିବ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ ଖଣ୍ଡିଆ ଘରେ ରହିଛନ୍ତି, ଟିଣ ପକେଇ ରହିଛନ୍ତି, ଜରି ପକେଇ ରହିଛନ୍ତି, ଗାଁ ମାନଙ୍କରେ, ସହର ମାନଙ୍କରେ ଝୁପଡ଼ି କରି ରହିଛନ୍ତି। ସେଇମାନଙ୍କୁ ପ୍ରାୟୋରିଟି ଦେଇ ତାଙ୍କୁ ଘର ଡିହ ଦେଇ ପକ୍କା ଘର କର, ନମ୍ବର 1। ନମ୍ବର 2, ଜଳସେଚନ ନିର୍ଭର କରେ 72 ଭାଗ ଲୋକ ଆମର ଓଡ଼ିଶାରେ। ଛତିଶଗଡ଼ ବନ୍ଧ ପକେଇଦେଲା ପରେ ଆମର ଏପର୍ଯ୍ୟନ୍ତ ହଳ ଗଲାନି ବିଲକୁ, ବେଉଷଣ ହେଲାନି, ରୁଆରୁଇ ହେଲାନି, ତଳି ପଡ଼ିଲାନି, ବିହନ ପଡ଼ିଲାନି, ଛଟପଟ ଆମେ ହେଉଛୁ। ତଳେ ଯଦି 11ଟା ବନ୍ଧ ପଡ଼ିଯାଏ, ତାହେଲେ ଆମର 72 ଭାଗ ଲୋକ ଉପକାର ପାଇବେ, ଚାଷରେ ବଞ୍ଚିଯିବେ। ତେଣୁ ଏ ଗରିବ ଲୋକ କୁଡ଼ିଆ ଘରକୁ ପକ୍କା ଘର କର। ଏଇନା ସଚିବାଳୟରେ ଆପଣ ସାମ୍ବାଦିକମାନେ ଥିଲେ, ମୁଁ ଆଲୋଚନା କଲାପରେ ଏ ବହୁ ମିଡ଼ିଆ ବି ଥିଲେ। ମୁଁ ଅନ୍ୟ କୌଣସି ଉଦ୍ଦେଶ୍ୟରେ ଯାଇନଥିଲି ସଚିବାଳୟ। ମୁଁ ଯାଇଥିଲି ଆମ ଗଙ୍ଗୁଆରେ ପାଣି ନାହିଁ, ଇଏରେ କେନାଲରେ ପାଣି ନାହିଁ, ଦୟାରେ ପାଣି ନାହିଁ। ଯାଇଥିଲି ମନ୍ତ୍ରୀଙ୍କୁ ଦେଖା, ଇଏ ସେକ୍ରେଟାରୀଙ୍କୁ ଦେଖା କରି, ଇରିଗେସନ ସେକ୍ରେଟାରୀ ଦାବି କରିବା ପାଇଁ। ହଠାତ୍ ମୁଖ୍ୟମନ୍ତ୍ରୀ ଓହ୍ଲେଇଲେ, ହଠାତ୍ ଦେଖା ହେଲା। ମିଡ଼ିଆମାନଙ୍କ ଆଗରେ ମୁଁ ଅନୁରୋଧ କରିଛି, ହେ ମୁଖ୍ୟମନ୍ତ୍ରୀ ମହୋଦୟ, ଭଲ ଲୋକ ତମେ, ତୁରନ୍ତ ଏ ଗରିବ ଲୋକଙ୍କ ଘର ପକ୍କା ଘର କରିଦିଅ, ତାଙ୍କୁ ଟିକେ ଇଲେକ୍ଟ୍ରିକ୍ ପିଇବା ପାଣି ଦିଅ, ତଳେ ବନ୍ଧ ପକେଇ ଦିଅ, ଆମେ ଚାଷ କରି ବଞ୍ଚିବୁ।
ଆଜ୍ଞା।